ଯୁବକ ଆସିଥିଲେ ଦେଖିବା ପାଇଁ ହାତୀ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ କଚାଡ଼ି ମାରିଲା। ହାତୀ ଆକ୍ରମଣରେ ଅକାଳରେ ଗଲା ଯୁବକଙ୍କ ଜୀବନ। ଗାଁକୁ ଆସିଥିଲା ହାତୀ। ସମସ୍ତଙ୍କ ଭିତରେ ଖେଳି ଯାଇଥିଲା ହାତୀ ଦେଖିବାକୁ ଉତ୍ସାହ। ତେବେ ଗାଁର କିଛି ଯୁବକମାନେ ହାତୀ ଦେଖିବାକୁ ଆସିଥିଲେ। ହେଲେ ଜାଣିନଥିଲେ ହାତୀ ଦେଖିବାକୁ ଯାଇ ଯୁବକ ଜଣକ ଜୀବନ ହାରିବେ ବୋଲି। ଯୁବକଙ୍କୁ ହାତୀ ଦେଖିଦେବା ପରେ ଗୋଡ଼ାଇ ଗୋଡ଼ାଇ ଶୁଣ୍ଢରେ ଟେକି ଧରିଲା, ଆଉ ତାପରେ ମାଟିରେ କଚାଡ଼ି କଚାଡ଼ି ଜୀବନ ମାରିଲା। ଯୁବକ ଜଣକ ବିକଳ ହୋଇ ହାଉଳି ଖାଉଥିବା ବେଳେ ହାତୀ କିଛି ନ ଶୁଣି ଯୁବକଙ୍କୁ ମାରିଦେଲା। ଏତେ ଦୟନୀୟ ଭାବରେ ହାତୀ ଯୁବକଙ୍କ ଜୀବନ ନେଲା ଯେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଦେଲା। ହଁ ଆଜ୍ଞା, ହାତୀ ଦେଖିବାକୁ ଆସି ହାତୀ ହାବୁଡ଼ରେ ପଡ଼ି ଯୁବକଙ୍କ ଜୀବନ ଯାଇଛି। ଧାନ କିଆରୀରେ ଯୁବକଙ୍କୁ ଦଳିଦେଲା ହାତୀ। ଚମ୍ପୁଆ ରେଞ୍ଜ ଉପଖଣ୍ଡ ସେକ୍ସନ ଭୁଇଁପୁରା ଗାଁରେ ଘଟିଛି ଘଟଣା। ଭୁଇଁପୁର ନିକଟରେ ଆଜି ଗୋଠଛଡ଼ା ଦନ୍ତା ହାତୀଟି ଥିବାବେଳେ ହାତୀ ଦେଖିବାକୁ ଆସିଥିଲେ ପାଟଣା ବ୍ଲକ ଖିରେଇ ଟାଙ୍ଗିରି ବାଘମରା ଗାଁ ସିପୁନ ମହାନ୍ତ। ସେ କିଛି ଯୁବକ ସହିତ ହାତୀ ଦେଖିବାକୁ ଆସି ହାତୀ ଦେଖୁଥିବା ବେଳେ ହାତୀ ଗୋଡ଼ାଇବାକୁ ସିପୁନ ତଳେ ପଡ଼ିଯାଇଥିଲା। ହାତୀଟି ତାକୁ ଧାନ ବିଲରେ କାଦୁଅ ଭିତରେ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।